ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଦୁଇ ପଦ ରାଶି ସହ ଦୁଇ ପଦ ରାଶିର ଗୁଣନ। ଦୁଇ ପଦ ରାଶି ସହ ଦୁଇ ପଦ ରାଶିର ଗୁଣନ। ଏ ପାଠଟି ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ପିଲାଏ, ତୁମେ ପାଠଟି ଭଲକରି ଶୁଣ ଆଉ ବ୍ଲାକବୋର୍ଡ଼ ଲକ୍ଷ୍ୟ କର, ଯାହାକି ତୁମେ ନିଶ୍ଚିତ ଭାବେ ଭଲ ଭାବରେ ବୁଝିପାରିବ। ଗୋଟିଏ ଆମେ ସମସ୍ୟା ନେବା। ଦେଖ ପିଲାଏ, ଏ ପ୍ଲସ୍ ବି ସହିତ ସି ପ୍ଲସ୍ ଡିକୁ ଗୁଣିବା। ଏ ପ୍ଲସ୍ ବି ସହ ସି ପ୍ଲସ୍ ଡିକୁ ଗୁଣିବା। ଗୁଣ ଚିହ୍ନ ଦିଅ। କେମିତି ଗୁଣିବା ଲକ୍ଷ୍ୟ କର ପିଲାଏ। ଇଏ ହେଲା ଦୁଇଟା ପଦ, ଇଏ ବି ଦୁଇଟା ପଦ, ଇଏ ଦୁଇ ପଦକୁ ଇଏ ଦୁଇ ପଦ। ପ୍ରଥମ ପଦ ହେଲା ଏ ପ୍ଲସ୍ ବି ଦୁଇଟା ପଦ, ସି ପ୍ଲସ୍ ଡି ଆଉ ଦୁଇଟା ପଦ। ଆଗ ଆମେ ଗୁଣିବା। ପ୍ରଥମେ ଏକୁ ଏଠି ରଖ, ଏଇ ଯେଉଁ ଦୁଇ ପଦଟା ଏଠି ଲେଖ ସି ପ୍ଲସ୍ ଡି। ଏ ମିଶାଣ ଚିହ୍ନଟା ଏଠି ଦିଅ, ଏ ବିଟାକୁ ଏଠି ଲେଖ, ପୁନରାୟ ସି ପ୍ଲସ୍ ଡିକୁ ଲେଖ, ସି ପ୍ଲସ୍ ଡି, ବନ୍ଧନୀ ଶେଷ କର। ବର୍ତ୍ତମାନ ଗୁଣିବା। ଏ ସହିତ ସି କି ଗୁଣିଲେ ଏ ସି, ଏ ସହିତ ଡି କି ଗୁଣିଲେ ଏ ଡି। ଏ ମିଶାଣ ଚିହ୍ନ ମିଶାଣ ଦିଅ। ବି ସହିତ ସି କି ଗୁଣିଲେ ବି ସି, ମିଶାଣକୁ ମିଶାଣ ଚିହ୍ନ ଦିଅ। ବି ସହିତ ଡି କି ଗୁଣିଲେ ବି ଡି। ତାହେଲେ ହେଲା କ'ଣ ତୁମର ଏ ସି ମିଶାଣ ବି ଏ ଡି ମିଶାଣ ବି ସି ମିଶାଣ ବି ଆଉ ଡି। ଇଏ ହେଲା କ'ଣ? ଦୁଇଟି ଯାକ ହେଉଛି କ'ଣ ଧନାତ୍ମକ ଦୁଇ ପଦ ରାଶି। ଦୁଇଟା ଯାକ ଧନାତ୍ମକ ଦୁଇ ପଦ ରାଶି। ଏ ପ୍ଲସ୍ ବି ସହିତ ଇଏ ଗୋଟିଏ ଧନାତ୍ମକ ଦୁଇ ପଦ ରାଶି, ଦ୍ୱିତୀୟଟି ହେଲା ସି ପ୍ଲସ୍ ଡି ମଧ୍ୟ ଗୋଟିଏ ଧନାତ୍ମକ ଦୁଇ ପଦ ରାଶି। ବର୍ତ୍ତମାନ ଆମେ କ'ଣ କରିବା? ଗୋଟିଏ ଧନାତ୍ମକ ସହିତ ଗୋଟିଏ ଋଣାତ୍ମକ ଦୁଇ ପଦ ରାଶିକୁ ଗୁଣିବା। ଇଏ ହେଲା ଫାର୍ଷ୍ଟ ପର୍ଯ୍ୟାୟ, ଧନାତ୍ମକ ସହିତ ଧନାତ୍ମକ ରାଶିକୁ ଗୁଣିବା। ଆମେ ଦେଖିବା ସେକେଣ୍ଡରେ କ'ଣ କରିବା? ଗୋଟିଏ ଧନାତ୍ମକ ଦୁଇ ପଦ ରାଶି ସହିତ ଆଉ ଗୋଟିଏ ଋଣାତ୍ମକ ଦୁଇ ପଦ ରାଶି ଗୁଣିବା। ମନେକର A plus 3B, A plus 3B ସହିତ ଏ କାହିଁ 2A କରିଦିଅ, 2A plus 3B ସହିତ 6A minus 2B, 6A minus 2B ଗୁଣିବା। ଏଇଟା ଦେଖ ଧନାତ୍ମକ ଅଛି, 2A plus 3B ଗୁଣନ 6A minus 2B କି ଆମେ ଏଠି ଗୁଣିବା। କେମିତି ଗୁଣିବା? ଏଠି ଗୁଣ ଚିହ୍ନ ଦେଇଦିଅ ଏକାଥରକେ। ଆଚ୍ଛା ଦେଖ, 2Aକୁ 2A ଲେଖ, ଏଇଟା ଲେଖ 6A minus 2B, ବନ୍ଧନୀ ଦିଅ। ତାପରେ କ'ଣ କର? ଏଇ ମିଶାଣ ଚିହ୍ନଟା ଏଠି ମିଶାଣ ଚିହ୍ନ ଦିଅ, ଏ ମିଶାଣ ଚିହ୍ନ ଏଠି ମିଶାଣ ଚିହ୍ନ ଦେଲା, ଦେଇକିରି କ'ଣ 3B କି ଲେଖ, ଲେଖିକିରି 6A minus 2B, ଏ ଦୁଇ ପଦ ରାଶି ଆମେ ଲେଖିଦେଲେ। ତାପରେ ଆମେ କରିବା 212, ଏରେ ଏ ଗୁଣିଲେ ଏ ସ୍କୋୟାର, ଏଇଟା ମିଶାଣ ଫେଡ଼ାଣ ଫେଡ଼ାଣ, 2 ଦୁନେ 4 ଏ ବି ସରିଗଲା। ବର୍ତ୍ତମାନ ଦେଖ ମିଶାଣ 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 318 ଏ ଏ ଆଉ ବି, ମିଶାଣ ଫେଡ଼ାଣ ଫେଡ଼ାଣ, ମିଶାଣ ସହିତ ଫେଡ଼ାଣକୁ ଗୁଣିଲେ ଫେଡ଼ାଣ, 3 ଦୁନେ 6 ବି ସ୍କୋୟାର। ଦେଖ ପିଲାଏ ଲକ୍ଷ୍ୟ କର, ସମଜାତୀୟ ଏଇଠି ଅଛି, ଏ ବିକୁ ଏ ବି, ଆଉ କ'ଣ କର, ଏଇଟା ଋଣାତ୍ମକ ଥିଲାବେଳେ ଏଇଟା ଧନାତ୍ମକ ଅଛି, ତେଣୁ ଏଇଟା ଫେଡ଼ିବ। ବର୍ତ୍ତମାନ ଦେଖ 12 ଏ ସ୍କୋୟାର ମାଇନସ୍ ମିଶାଣ, ଏଇଠି ଅଛି ଫେଡ଼ାଣ 4 ଏ ବି, ଏଠି ମିଶାଣ 18 ଏ ବି ଅଛି। 18 ଟଙ୍କା ଥିଲା ତ ତୁମେ 4 ଟଙ୍କା ଖର୍ଚ୍ଚ କରିଦେଲ, ଆଉ ରହିଲା କେତେ? 14 ଟଙ୍କା। ମିଶାଣ 14 ଏ ବି, ତାର ଫେଡ଼ାଣ 6 b square, 12 a square plus 14 a b minus 6 b square। ହଁ ପିଲା, ଏ ପାଠଟି ଥିଲା କ'ଣ? ଧନାତ୍ମକ ଦୁଇ ପଦ ରାଶି ସହିତ ଧନାତ୍ମକ ଦୁଇ ପଦ ରାଶିର ଗୁଣନ। ସେକେଣ୍ଡ ପର୍ଯ୍ୟାୟରେ ଆମେ ପଢ଼ିଲେ ଗୋଟିଏ ଧନାତ୍ମକ ଦ୍ୱିପଦ ରାଶି ସହିତ ଗୋଟିଏ ଋଣାତ୍ମକ ଦ୍ୱିପଦ ରାଶିକୁ ଗୁଣନ କଲେ। ତୁମେ ଯଦି ପାଠ ଠିକ୍ ଭଲ ଭାବେ ଶୁଣିଥିବ, ବ୍ଲାକବୋର୍ଡ଼ ରକ୍ଷା କରିଥିବ, ତାହେଲେ ତୁମର ପାଠଟି ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।